ତ ଆଜି କରିବା ଡାଲି ଗୋଟେ ନୂଆ ପ୍ରଣାଳୀରେ ଆଉ ପୁରା ଢାବା ଷ୍ଟାଇଲରେ। ଆପଣମାନେ ନିହାତି ଦିନେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇ ଉପାୟରେ ଆପଣମାନେ ଡାଲି କରିବେ ତ ନିହାତି ଆପଣମାନଙ୍କୁ ଢାବାର ସ୍ୱାଦ ମିଳିବ। ତ ସୋ ଷ୍ଟାର୍ଟ କରିବା ଆମର ଡାଲି କରିବା ପ୍ରୋସେସଟା। ଆଉ ମୁଁ ଅଲରେଡ଼ି ପ୍ରେସର୍ କୁକର୍ରେ ଧୋଇକି ଗୋଟେ କପ୍ ହରଡ଼ ଡାଲି ଦେଇସାରିଲିଣି। ସେଇଥିରେ ଗୋଟେ ଟମାଟୋ ଛୋଟ ଛୋଟ କାଟିକି ମୁଁ ଦେଇଦେଇଛି, ଗୋଟେ ପିଆଜ ବି କାଟିକି ଦେଇଦେଇଛି, ଆଉ 3ରୁ 4ଟା ରସୁଣର ଛେଚା କରିକି ଦେଇଦେଇଛି, ଆଉ 2ରୁ 3 ଇଞ୍ଚର ଅଦା ବି ଛେଚିକି ମୁଁ ଦେଇଦେଇଛି। ସେଇଥିରେ ମୁଁ ପକାଇବି ଏବେ ବର୍ତ୍ତମାନ ତେଜପତ୍ର 2ରୁ 3ଟା। ଆଉ କ'ଣ କ'ଣ ରହିଲା ତ ଆପଣମାନେ ନିହାତି ଦେଖୁଥିବେ। ତ ଲୁଣ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇବେ ଯେତିକି ଦରକାର, ଆଉ ଯଦି ନ ହେଇଥିବ ବି ଚାଖିକି ପକାଇବେ। ଆଉ ହଳଦୀ ପକାଇବେ, ଯେତିକି ଦରକାର ଅଛି ହଳଦୀ ତ ସେତିକି ପକାଇବେ। ଆଉ ପକାଇବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଠି ଜିରା ଗୁଣ୍ଡ ପକାଇବେ, ଅଧା ଚାମଚ ପକାଇବେ, ବେଶୀ ବି ପକାଇବେନି, କାହିଁକିନା ଜିରା ଗୁଣ୍ଡ ବେଶୀ ଦେଲେ ଭଲ ଲାଗିବନି। ଆଉ ଯେଉଁ ଧନିଆ ଗୁଣ୍ଡ ଯଦି ପାରିବେ ଆପଣ ଗୋଟେ ଚାମଚ ପକାଇ ପାରିବେ। ତ ଆପଣମାନଙ୍କର ଇଚ୍ଛା ଅନୁଯାୟୀ, ଆପଣଙ୍କର ଇଚ୍ଛା ହେଲେ ତ ଆପଣ ପକାଇବେ, ନହେଲେ ନାହିଁ ଯେଉଁ ସ୍କିପ୍ କରିନେବେ। ତ ଲାଷ୍ଟରେ ପକାଇବା ଆମେ ସୋରିଷ ତେଲ। ଆଉ ଆମେ ଫୁଟଣରେ କିନ୍ତୁ ସୋରିଷ ତେଲ ୟୁଜ୍ କରନ୍ତୁ କି ରିଫାଇନ୍ ତେଲ ୟୁଜ୍ କରନ୍ତୁ, କୌଣସି ବି ତେଲ ୟୁଜ୍ କରନ୍ତୁ, ଆପଣଙ୍କୁ କିଛି ମାନେ ଫରକ ପଡ଼ିବନି। ତାକୁ ସବୁ ପକାଇ ସାରିଲା ପରେ ଭଲସେ ଆମେ ହାତରେ 2ରୁ 3 ମିନିଟ୍ ପୁରା ଗୋଳା ଗୋଳି କରିଦେବା, ମାନେ ଦଳି ଦୋଳାକି ରଖିଦେବା। ଆଉ ଯେତିକି ପାଣି ଆବଶ୍ୟକ ସେତିକି ପାଣି ହିଁ ଦେବା। ମୋର ଯେତିକି ପାଣି ଦରକାର, ଆପଣମାନଙ୍କର ଡାଲି ପାଇଁ ଯେତିକି ପାଣି ଦରକାର, ଯଦି ଗୋଟେ କପ୍ ଡାଲି ନେଇଛନ୍ତି ତାହେଲେ 2ରୁ 3 କପ୍ ପାଣି ଦେବେ, କାହିଁକିନା ଯଦି ବି ଡାଲି ବହଳିଆ ହେଇଯାଇଥିବ ପଛରେ ଆପଣ ଗରମ ପାଣି ଫୁଟେଇକି ଦେଇପାରନ୍ତି। ତ ଚାଲନ୍ତୁ ଆମେ ପ୍ରେସର୍ ଲଗେଇଦେବା। ଆଉ ପ୍ରେସର୍ ତ ଅଲରେଡ଼ି ହେଇଯାଇଛି, ଆଉ ଡାଲି ବି ମୁଁ ସାଇଡ଼୍ରେ କାଢ଼ି ନେଇଛି। ଆଉ ମୁଁ ଫୁଟଣ ପାଇଁ ରେଡ଼ି କରୁଛି। କଢ଼େଇ ବି ଅଲରେଡ଼ି ତାତି ଯାଇଛି, ସେଥିରେ ମୁଁ 2ରୁ 3 ଚାମଚ ତେଲ ପକାଇଦେଲି। ଆଉ ମୁଁ ପକାଇବି ସୋରିଷ। ଦେଖନ୍ତୁ, ପଡ଼ିଗଲା ସୋରିଷ। ଭଲସେ ତେଲ ତାତିବା ଦରକାର, ଆଉ କିଛି ବି ଦରକାର ନାହିଁ ଛୁଙ୍କ ପାଇଁ। ଆଉ ଦେଇଦେଲି ଲଙ୍କା, ଶୁଖିଲା ଲଙ୍କା ଦେଲେ ଚଳିବ, କଞ୍ଚା ଲଙ୍କା ଦେଲେ ଚଳିବ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ସେତିକି ହେଲା ଫୁଟଣ, ମାନେ ଛୁଙ୍କ ଦେବା ପାଇଁ, ତଡ଼କା ଲଗାଇବା ପାଇଁ। ଆଉ ଯେତେବେଳେ ବି ଆପଣ କଡ଼େଇରେ ମାନେ ତରକାରୀଟା କରୁଥିବେ, ପୁରା ଚେଁ କରିକି ଶୁଭିବା ଦରକାର, ନହେଲେ ବି ସ୍ୱାଦ ଆସେନି ଡାଲିର ଫୁଟେଇଲା ବେଳେ। ତ ଏଇଭଳିଆ ହିଁ ସାଉଣ୍ଡ ହେବା ଦରକାର। ଆଉ ହେବା ମାତ୍ରେ ହିଁ ଆପଣମାନେ ତାକୁ ଭଲସେ ମାନେ ଗ୍ୟାସ୍କୁ ବନ୍ଦ କରିଦେବା, ଆଉ ଗ୍ୟାସ୍ ଲଗେଇବାନି, କାହିଁକିନା ଫୁଟିଗଲେ ତା ଛୁଙ୍କର ବାସ୍ନା ସବୁ କୁଆଡ଼େ ପଳେଇବ। ଆଉ ମୁଁ ସାଇଡ଼୍ରେ କାଢ଼ି ନେଉଛି ଡାଲିକୁ। ଆଉ ଲାଷ୍ଟରେ ଦେଖନ୍ତୁ ଡାଲି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଖାଇସାରିଲା ପରେ ଇଏ କେତେ ଟେଷ୍ଟି ଦେଖା ଲାଗିବ ସେଇଟା ଆପଣ ବି ମାନେ ଭାବି ବି ପାରିବନି। ଆଉ ଲାଷ୍ଟରେ ଆମେ ପକାଇଦେବା ଧନିଆ ପତ୍ର। ସୋ ଆମର ଡାଲି ରେଡ଼ି। ଆଉ ଡାଲି କେମିତି କ'ଣ ହେଇଛି ଆପଣମାନେ ନିହାତି ଦିନେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, କରିକି ଖାଆନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରିବେ। ଯଦି ଆଜି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ ନିହାତି ସେୟାର, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଆଉ ସବୁଦିନ ଏମିତି ଇଆଡ଼ୁ ସିଆଡ଼ୁ ବ୍ଲଗ୍ କରିବାଟା ବି ଭଲ ଲାଗିଲାନି, ତ ସେଇଥିପାଇଁ ଆଜି ମୁଁ ଗୋଟେ ନୂଆ ଟ୍ରାଏ କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ। Bye bye.